ନୂଆବର୍ଷ ପାଇଁ ରାତି 2ଟାରେ ଦ୍ବାର ଫିଟାଯିବ। 31 ତାରିଖ ରାତି 2ଟାରେ ଶ୍ରୀମନ୍ଦିରର ଦ୍ବାର ଫିଟାଯିବ। ରାତି 11ଟାରୁ ପହୁଡ଼ କରାଯାଏ, ରାତି 2ଟାରେ ହେବ ଦ୍ବାର ଫିଟା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ଏ ଖବର ଆସି ପହଞ୍ଚୁଛି ଯେ ନୂଆବର୍ଷ ପାଇଁ ରାତି 2ଟାରେ ଦ୍ବାର। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ଯେଉଁ ଯାହାକୁ ନେଇକି ଦ୍ୱନ୍ଦ୍ୱ ଥିଲା, ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା, ପରିଚାଳନା କମିଟି ସଦସ୍ୟ ମଧ୍ୟ ଲେଖିଥିଲେ ଯେ ନାଇଁ, କାହିଁକି 31 ତାରିଖରେ ମହାପ୍ରଭୁଙ୍କ ଅନିଦ୍ରା କରାଯିବ, କିନ୍ତୁ ଶେଷରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତି ପ୍ରକୃତରେ ଆମେ କହିପାରିବା ଯେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ନିଶ୍ଚିତ ଭାବେ ବିଭୂତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରିବେ। କାରଣ ଆପଣ ଦେଖନ୍ତୁ, ନ୍ୟୁଜ 7 ମଧ୍ୟ ଲଗାତାର ଭାବେ ଗତକାଲିଠାରୁ ଖବର ପ୍ରସାରଣ କରିଆସୁଛି ଯେ କାହିଁକି ରାତି ଅନିଦ୍ରା ରହିବେ ମହାପ୍ରଭୁ ଜିରୋ ନାଇଟରେ। ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲିଛି ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ବୈଠକ ବସୁଛି। ପୂର୍ବରୁ ଛତିଶା ନିଯୋଗ ବୈଠକରେ ମଧ୍ୟ ନୀତିକାନ୍ତି ଚୂଡାନ୍ତ କରାଯାଇଥିଲା। କିନ୍ତୁ ବଡ କଥା ହଉଛି, ଯେତେବେଳେ ପରିଚାଳନା କମିଟିର ସଦସ୍ୟ ମହେଶ ସାହୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତା ସହିତ ଗଜପତି ମହାରାଜଙ୍କୁ ଚିଠି ଲେଖିଥିଲେ ଯେ 31 ତାରିଖ ବିଳମ୍ବିତ ରାତିରେ କାହିଁକି ମହାପ୍ରଭୁଙ୍କର ପହୁଡ କରାଯିବ ନାହିଁ, କାହିଁକି ମହାପ୍ରଭୁ ରାତି ଅନିଦ୍ରା ରହିବେ, ଯେହେତୁ ଇଂରାଜୀ ନବବର୍ଷ ଆମ ମାନଙ୍କର ନୁହଁ, ଆମ ମାନଙ୍କର ନବବର୍ଷ ହଉଛି ଓଡିଆ ନବବର୍ଷ। ତେଣୁ ହିନ୍ଦୁ ଧର୍ମର ପରମ୍ପରାକୁ ଯେମିତି କୌଣସି ପ୍ରକାର କ୍ଷତି ନ ପହଞ୍ଚିବ, କୌଣସି ପ୍ରକାର ପ୍ରଭାବ ନ ପଡିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ଏଥିରେ ପୁରୀ ଜିଲ୍ଲାପାଳ, ପୁରୀ ଏସପି, ତା ସହିତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ବଡ କଥା ହଉଛି, ଶ୍ରୀମନ୍ଦିରରେ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ କରାଯାଇ ପାରିବ ସେ ନେଇ ଆଜି ବିଶେଷ ପଦକ୍ଷେପ ନିଆଯାଇଛି। ଯେହେତୁ ନୂଆ ବର୍ଷ ପ୍ରବଳ ଭକ୍ତଙ୍କର ସମାଗମ ହେବ ଶ୍ରୀମନ୍ଦିରରେ, ତେଣୁ 31 ତାରିଖ ଠାରୁ ଆରମ୍ଭ କରି 3 ତାରିଖରେ ଯେହେତୁ ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମା ରହିଛି, ସେଇଦିନ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। ଅନ୍ୟପଟେ ପହିଲି ଭୋଗ ନୀତି ଆମେ ଯେମିତି କହୁଥିଲେ ଚାଲିଛି, ତେଣୁ ପହିଲି ଭୋଗ ନୀତିକୁ ଦେଖି ମଧ୍ୟ ନୀତିକାନ୍ତି ଚୂଡାନ୍ତ କରାଯାଇଥିଲା ଯେ ରାତ୍ର 11ଟାରେ ଠାକୁରଙ୍କର ପହୁଡ଼ ନୀତି କରାଯିବ, ରାତ୍ର 2ଟାରେ ଦ୍ୱାର ଫିଟା ନୀତି କରାଯିବ। କିନ୍ତୁ କୋଉଠି ନା କୋଉଠି ସମନ୍ୱୟ ଅଭାବରୁ ଏ ନୀତିକାନ୍ତି ଶୃଙ୍ଖଳିତ ହୋଇପାରୁନଥିଲା। କେତେବେଳେ ମହାପ୍ରଭୁଙ୍କର ପହୁଡ଼ ରାତି 12:30 ହଉଥିଲା ତ କେତେବେଳେ ରାତି 1 ବାଜି ଯାଉଥିଲା ଏବଂ କେତେବେଳେ ମହାପ୍ରଭୁ ଦ୍ୱାର ଫିଟା ମଧ୍ୟ ଭୋର 4ଟାରୁ ହୁଏତ କେତେବେଳେ ଭୋର 5ଟା ହେଇଯାଉଥିଲା। ତେଣୁ ଯେତେବେଳେ ନୂଆ ବର୍ଷ ଆସୁଛି, ପ୍ରବଳ ଭକ୍ତଙ୍କର ସମାଗମ ହବା ନେଇ ପ୍ରଶାସନ ଆକଳନ ରଖିଛି। ତେଣୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ସୁବିଧା ଏ ସବୁକୁ ଦୃଷ୍ଟିରେ ରଖି ତା ସହିତ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଠିକ ଭାବେ ହେଇପାରିବ, ଯେହେତୁ ଆମେ ଲଗାତାର ଖବର ପ୍ରସାରଣ କରିଥିଲେ ଏବଂ ବିଭିନ୍ନ ସ୍ତରରେ ମଧ୍ୟ ଦାବି ହେଉଥିଲା ଯେ କାହିଁକି ମହାପ୍ରଭୁଙ୍କୁ ରାତି ନିଦ୍ରା କରାଯିବ, କାହିଁକି ମହାପ୍ରଭୁ ପହୁଡ଼ ନ କରାଯିବ। ତେଣୁ ମୁଖ୍ୟ ପ୍ରଶାସକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ବୈଠକରେ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ରାତ୍ର 11ଟାରେ ପହୁଡ଼ ନୀତି କରାଯିବ, ରାତ୍ର 2ଟାରୁ ଦ୍ୱାର ଫିଟାଯିବ। ଆପଣ ଜାଣିଛନ୍ତି ଯେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଯଦିଓ ଆମେ ପାଳନ କରୁନାହେଁ, ଓଡିଆ ନବବର୍ଷକୁ ଆମେ ପାଳନ କରୁଛେ, କାରଣ ଆମେ ଜାଣିଛେ ଯେ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ହେଉଛି ଓଡିଆ ନବବର୍ଷ। ତେଣୁ ସେଇ ସମୟରେ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ହୋଟେଲଠୁ ଆରମ୍ଭ କରି ଲଜିଂଠୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଭିଡ ଲାଗୁଛି। ତେଣୁ ସମସ୍ତେ ଚାହିଁଥାନ୍ତି ଯେହେତୁ କ୍ୟାଲେଣ୍ଡର ବଦଳୁଛି ଏବଂ 2026 ଆସିବ, ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ନିଜର ବର୍ଷ ଆରମ୍ଭ କରିବେ। ତେଣୁ ଆମେ ଦେଖିଛେ ରାତି ତମାମ ମଧ୍ୟ ଶ୍ରୀମନ୍ଦିର
ଭଲ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଥିଲେ ପୁରୀରେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।